ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖାଇଥାଉ। ଆଜି ଆପଣମାନଙ୍କୁ ନେଇ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା ବ୍ଲକ ତ୍ରିପାଳ ପଞ୍ଚାୟତରେ ଯେଉଁ ଗ୍ରାମରେ ଆଜି ଆପଣମାନଙ୍କୁ ଦେଖେଇବି, ଜଣେ ଭାଇ କାକୁଡ଼ି ଚାଷ କରିଛନ୍ତି ଏବଂ ମଞ୍ଚିଂ ସିଷ୍ଟମରେ। ଯେଉଁ ମଞ୍ଚିଂ କଥା ଆପଣ ବୁଝିପାରୁଥିବେ, ଯେଉଁ ଜରି ମେଲାଯିବ, ଜରି ଭିତରେ ମନ୍ଦା କାଟି କେମିତି କାକୁଡ଼ି ଲଗାଯାଏ। ତେଣୁ ଆସନ୍ତୁ, ସେଇ ହିସାବରେ ଯେଉଁ ମଞ୍ଚିଂ ସିଷ୍ଟମ ହିସାବରେ କ'ଣ ବେନିଫିଟ୍ ଆଉ କେଉଁ ପ୍ରଣାଳୀରେ ଚାଷ କରାଯାଉଛି, ସେ ଭାଇଙ୍କ ସହିତ ସାକ୍ଷାତ କରିବି। ଭାଇ, ନମସ୍କାର।
ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଗଣେଶ୍ୱର ସାହୁ। ଜିଲ୍ଲା ବାଲେଶ୍ୱର, ଥାନା ରେମୁଣା, ପ୍ରତିରିପାଳ ଗ୍ରାମ ପଞ୍ଚାୟତର ହାତିଆଣ୍ଡ ଗ୍ରାମ।
ଆଚ୍ଛା, ଆମେ ଆଜି ଦେଖିଲୁ ଆପଣଙ୍କର ଏଠାରେ ପ୍ଲାଷ୍ଟିକରେ ଯେଉଁ ଜରି ଯେଉଁ ପକେଇକି ଆପଣ ୟାକୁ କରୁଛନ୍ତି, ଏଥିରେ କ'ଣ ଚାଷ କରିବେ?
ଏଠାରେ କାକୁଡ଼ି ଲଗାଯିବ। କିଷାନ କିରଣ କମ୍ପାନୀର କାକୁଡ଼ି। ଆଉ ମାନେ ଲମ୍ବା ଭେରାଇଟିଟା, ବାଙ୍ଗରାଟା ନୁହେଁ। ଏଟା ମଞ୍ଚିଂ, ମାନେ ମଞ୍ଚା କରାଯିବ। ଆଉ ଏଟା ମଞ୍ଚିଂ, ଏ ଜରିଟା ହେଲା ମଞ୍ଚିଂ, ତା ନାଁ ହେଲା ମଞ୍ଚିଂ। ଆମେ ଗୋଟେ କୃଷି ଅଧିକାରୀ ପାଖରୁ ଶିଖିଥିଲେ ଏଟା। ଶିଖିକି 5 ବର୍ଷ ହେଲା କରୁଛେ ଆଉ।
ମାନେ ଏ ଚାଷ ଏମିତି ମଞ୍ଚିଂଟା 5 ବର୍ଷ ଦେଖି ବେନିଫିଟ ନା?
5 ବର୍ଷ ହେଲା କରୁଛେ। ଏଟାର ବେନିଫିଟ ହଉଛି ଗଛର ଗ୍ରନ୍ଥଟା ଆମେ କୁଡ଼ା କୁଡ଼ି କଲାକୁ କାକୁଡ଼ି ଚେର ହେଲା ନରମ। ସେହେତୁ କଟିଯିବ, ତାର ଦୁର୍ବଳତା ହଉଛି ରୋଗ ତାକୁ ଆକ୍ରମଣ କରିଦବ। ଏଟା ରୋଗ ପ୍ରତିରୋଧ ଶକ୍ତି ତାର ବଢିବ। ଆଉ ଏଠି ଫଳ ବି ଭଲ ହବ ଆଉ ଘାସ ହବନି, ଲେବର ଚାର୍ଜ କମ ଲାଗିବ।
ଆଚ୍ଛା, ବର୍ତ୍ତମାନ ତ ଦେଖୁଛନ୍ତି ଆମେ ଯୋଉ ଆପଣ ଯୋଉ ତାର ମନ୍ଦା ଅନୁଯାୟୀ ତାକୁ କଟିଂ କରୁଛନ୍ତି। ତ କାକୁଡି ଯୋଉ ଲଗେଇବେ, ତ କାକୁଡିଟା ତାର ଚାରା କରୁଛନ୍ତି ନା ମଞ୍ଜି ଡାଇରେକ୍ଟ?
ମଞ୍ଜି ଗଜା ହେଇଛି, ମଞ୍ଜି ଲଗାଯିବ।
ହଉ, ଆକୁ କୋଉ ପ୍ରୋସେସରେ ଲଗେଇବେ?
ଏଟା ମନ୍ଦା କାଟି ଦିଆହେଲା ବର୍ତ୍ତମାନ। କାଟି ଦେଇକି ତାକୁ ମାନେ ଖତ ଆଉ ଯେକୌଣସି ତମର ବିଷ ପ୍ରୟୋଗ କରିବ। ଆମେ ଏଟା ଅନ୍ନପୂର୍ଣ୍ଣା ଖତ ଦବା। ଆଉ ଏଠି ଫୁରାଡନ ଦବା। ପିମ୍ପୁଡ଼ି ଫିମ୍ପୁଡ଼ି ଖାଇବେନି ଫୁରାଡନ ପାଇଁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଅନ୍ନପୂର୍ଣ୍ଣା ଖତ ମାନେ ଖତଟା ହଉଛି ଚେର ତାର ସବଳ କରିକି ବାହାରିବ। ଆଉ ସାର ଖତ ଏମିତି ବୁଣିକି ଫିଲ୍ଡର ହଳ କରିଦିଆଯାଇଛି, ମାଟିର ମିସିଂ କରିଦିଆଯାଇଛି।
ଆଜ୍ଞା, ଏଇ ଯୋଉ ଆପଣ ତ କହୁଛନ୍ତି 4-5 ବର୍ଷ ହେଲା କଲେଣି। ତ ଆପଣ ଯୋଉ କାକୁଡିଟା ଲଗେଇବେ ବର୍ତ୍ତମାନ, ତ କେତେ ଦିନ ଭିତରେ ଏଇ ଅମଳ ଆରମ୍ଭ ହେଇଯିବ?
ଏଟା 45 ଦିନ ଭିତରେ କଷି ଆସିଯିବ, 50 ଦିନ ତୋଳାଯିବ।
ଏଇ ଯୋଉ କାକୁଡି ହୁଏ, ଆପଣ କୋଉ କୋଉ ମାର୍କେଟ କଭର?
ଆମର ରେମୁଣା ମାର୍କେଟ।
ଆଉ ଅନ୍ୟ ମାର୍କେଟ?
ନା, ଆମର ରେମୁଣା ମାର୍କେଟ ହେଲା ସବୁଠୁ ଭଲ ମାର୍କେଟ। ଆଉ ରେମୁଣା ମାର୍କେଟକୁ ଆମେ ଆଗେ ଦେଇ ରେମୁଣା ମାର୍କେଟରୁ ଅନ୍ୟାନ୍ୟ ବେପାରୀ ନେଇଯାଆନ୍ତି।
ଯେ ଏଇ ଯୋଉ କୁଡା କୁଡିଆର ଆଉ ହେଇପାରିବ ନାହିଁ?
ନା, ଏଥିରେ କୁଡ଼ାକୁଡ଼ି ହେଇପାରି। ଏଇ ଯେ ଫାଙ୍କା ରହୁଛି, ଏଇ ଫାଙ୍କାରେ ଆପଣ ଘାସ ମରା ପକେଇ ପାରିବେ। ଅଳ୍ପ ମାନେ ନଯାଲେ ପ୍ରେସର ନ ଦେଇକି ହାଲକା ହାଲକା ପକେଇ ପାରିବେ, ଘାସ ସଫା ହେଇଯିବ। ଆଉ ଯଦି ମନ୍ଦାର ହାଲକା ଘାସ ହେଲା, ତାକୁ ବାଛି ଦିଆଯିବ ଆଉ।
ଏ ବର୍ଷ କାକୁଡି କରିଛନ୍ତି।
ଆଜ୍ଞା।
ତ ଆଉ ଯୋଉ କହୁଛନ୍ତି 2-4 ବର୍ଷ ହେଲା ଆପଣ ମଞ୍ଚିକିରେ କାମ କରିଛନ୍ତି, ଆଉ ସବୁ କଣ କଣ ଚାଷ କରିଛନ୍ତି?
ବାଇଗଣ କରିଥିଲେ ବର୍ଷେ, ଆଉ ଖାଲି କାକୁଡି କରାହଉଛି। କାକୁଡି ଆଉ ନାଡୁକା କରାହେଇଥିଲା ବର୍ଷେ।
ବିଭିନ୍ନ ଚାଷୀ ଭାଇମାନେ ଆମର ଏମିତି କମେଣ୍ଟ କରନ୍ତି ଏବଂ ଫୋନ କରିକି ପଚାରନ୍ତି, ତ ଏଇ ସିଷ୍ଟମରେ ଆଉ କଣ କଣ ଚାଷ ହେଇପାରିବ?
ସବୁ ଚାଷ ହେଇପାରିବ। ଜହ୍ନି, କାକୁଡି, କଲରା ଆଉ ଭେଣ୍ଡି ସବୁ ହେଇପାରିବ। ଆମେ ଭେଣ୍ଡି କରିଛେ ବର୍ଷେ, ଆଉ ବାଇଗଣ ବର୍ଷେ କରିଥିଲେ, କାକୁଡି 5 ବର୍ଷ ହେଲା କଲେ। ଭେଣ୍ଡିଟା ଆସନ୍ତା ଏଇ ଗଲା ବର୍ଷରୁ ଷ୍ଟାର୍ଟ କରାହେଇଛି ଭେଣ୍ଡି ଆଉ ହଉଛି ଜହ୍ନି, କଲରା, ବାଇଗଣ। ସବୁ ପ୍ରକାର ହେଇପାରିବ। କେବଳ କୋବି ଗଛଟା ହେଇପାରିବନି, କାହିଁକିନା କୋବି ଗଛଟା ନରମ ପତ୍ର, ଏ ଝରି ଟେମ୍ପର ସେ ସମ୍ଭାଳି ପାରିବନି। ଯଦି ସମ୍ଭାଳିବ ତ ତାକୁ ସଦାବେଳେ ଉଦା ରଖିତେ ପଡିବ। କୋବି ଚାଷ ଉଦାର ହେଇପାରିବନି।
ଆଜ୍ଞା, ତ କୋବିକି ସବୁବେଳେ ଟିକେ ମାଟି ଟିକେ ଟାଇଟ୍ ହବା ଦରକାର।
ଟିକେ ତାର ଟିକେ ମାଟି ମାନେ ଟେମ୍ପରେଚର ସମାନ ରହିବା ଦରକାର। ଏ ଝରି ଗ୍ୟାସର ସିଏ ସମ୍ଭାଳି ପାରିବନି, ଛୋଟ ପୁଆ ନା। ତ ଜାନୁଆରୀ ମାସକୁ ଲଗେଇନେ ନା ଆମ ନଭେମ୍ବର ଡିସେମ୍ବର ମାସକୁ ଲଗେଇନେ ଜରି ପକେଇ ସମ୍ଭାଳି ଦବ, ଥଣ୍ଡା ଥାଏ ସିଏ ଆଉ।
ଆଚ୍ଛା, ଯୋଉ ବୈଶାଖ ଜ୍ୟେଷ୍ଠରେ ଯୋଉ ଗରମ, ସେ ଗରମରେ ଜରି
କିଛି ହବନି। ଏଇ କାକୁଡି, ଜହ୍ନି, ଭେଣ୍ଡି, ବାଇଗଣ ପାଇଁ କିଛି ଅସୁବିଧା ଫରକ ପଡିବନି, ସେଗୁଡା ହବ, ହେଇପାରିବ।
ଆପଣ ମତେ ଆଉ ଗୋଟେ କଥା କୁହନ୍ତୁ ଭାଇ, ଆପଣ ତ ଆଜି ଆପଣଙ୍କ ଫାର୍ମ ଉପରେ ଆପଣଙ୍କୁ ଦେଖୁଛି, ଆପଣ ନିଜେ ପରିଶ୍ରମ କରୁଛନ୍ତି। ତ ଇଏ ଚାଷ ଆପଣଙ୍କର ଏବେ ନା ପୁରା ପିଲାଟି ଦିନରୁ?
ନା, ଆମର ଚାଷ ବାପା ଚାଷ କରୁଥିଲେ, ଆମେ ବି ଚାଷ କରୁଛୁ। ଆଉ ଆମେ କମ୍ପାନୀରେ ଚାକିରି କଲେ ରିଜାଇନ ଦେଇ ଦେଇଛେ, ଆଉ ଏବେ ଚାଷ କରୁଛେ ଆଉ।
ଆଚ୍ଛା, ଆପଣ ଗୋଟେ କେତେ ଜମି ଥିବ?
ଜମି 2 ଏକର ଭଳିଆ ଚାଷ ହଉଛି ଆଉ।
ସେଇ 2 ଏକର ଭଳିଆ ଚାଷରେ ଏକାଟିଆ କରନ୍ତି ନା ଲେବର ଫେବର ଲଗାନ୍ତି?
ଲେବର ତ ନିହାତି ଲାଗିବେ, ଲେବର ନହେଲେ ନିଜେ କରିପାରିବେନି।
ଆଚ୍ଛା, ସେଇ ଯୋଉ ଲେବର ଏଠି କେତେ ଲେଖା ବର୍ତ୍ତମାନ?
ଲେବର 300 ଟଙ୍କା ମଜୁରୀ। ଆଉ ଡେଲି 2 ଜଣ 3 ଜଣ କରନ୍ତି। ଏମିତି ବର୍ଷା ପାଗ ହେଲେ ତ କାମ କରିପାରିବେନି ନା। ଆଉ ଧାନ ଜମି ବର୍ଷା ପାଗ ହେଲେ ଧାନ ଜମିର କାମ ହୁଏ, ଏଇଟାର ତ ଆଉ।
ଯେହେତୁ ଚାଷ କରୁଛନ୍ତି, ବର୍ତ୍ତମାନ ଯୋଉ ସରକାରଙ୍କର ଡିକ୍ଲାରେସନ ହଉଛି, ନ୍ୟୁଜରେ ଆସୁଛି, ବିଭିନ୍ନ ପ୍ରକାର ସହାୟତା ମିଳୁଛି, ସେଇଭଳିଆ କିଛି ସହାୟତା ଆପଣଙ୍କୁ?
ସହାୟତା ଆମକୁ ବିଶେଷ କରି କହିନେ କିଛି ମିଳିପାରୁନାହିଁ।
ଆଜ୍ଞା, ତ।
ତ ବିଭିନ୍ନ ପ୍ରକାର ଯୋଉ ସବସିଡିରେ ଚାଷରେ କିମ୍ବା
ନାଇଁ। ଗଲା ବର୍ଷ ଗୋଟେ କୃଷି ଅଧିକାରୀ ଆମକୁ କହିଲେ, ଆପଣ ବାଇଗଣ କରୁଛନ୍ତି ତ ଆମକୁ ନେଟ୍ ମାନେ ପଟା ଜେରକ୍ସ ଆଉ ଯୋଉ ଆପଣଙ୍କ ଆଧାର କାର୍ଡ ଦିଅନ୍ତୁ, ଆଉ ଆମକୁ ଆପଣଙ୍କୁ 5000 ଟଙ୍କା ଆକାଉଣ୍ଟରେ ଆସିବ। କିଛି ଆସିଲାନି। ତେଣୁକରି ଆମେ ସରକାରଙ୍କ ଉପରେ ବିଶ୍ୱାସ ତୁଟି ଯାଇଛି ଆମର। ଆମେ ସେ ନେଇକି ଆଉ କାଗଜପତ୍ର କାହାକୁ ଦଉନେ କିଛି।
ନା, ଆଗରୁ ଜଣେ ସରକାର ଥିଲେ, ବର୍ତ୍ତମାନ ଜଣେ ନୂଆ ସରକାର।
ହଁ, ସେ ନୂଆ ସରକାର ତ ଚାଷୀଙ୍କ କଥା ବୁଝିନେ ତ ହବ।
ଆଚ୍ଛା, ବର୍ତ୍ତମାନ ଗୋଟିଏ ଭାଇବ୍ରେସନ ହଉଛି ଶୀତଳ ଭଣ୍ଡାର କଥା।
ଶୀତଳ ଭଣ୍ଡାର ଆମ ଏରିଆର ନାହିଁ।
ରେମଣାରେ ଶୀତଳ ଭଣ୍ଡାର ଦରକାର କି?
ଆମ ଏରିଆର ନିହାତି ଆବଶ୍ୟକ ଶୀତଳ ଭଣ୍ଡାର, କିନ୍ତୁ ସରକାର କିଛି ଅଣଦେଖା କରୁଛନ୍ତି। ସରକାରଙ୍କର ମାନେ ଆଖି ଦୃଷ୍ଟି ପଡୁନି ଆମ ଡିଷ୍ଟ୍ରିକ୍ଟ, କିନ୍ତୁ ଶୀତଳ ଭଣ୍ଡାର କରୁନାହାନ୍ତି।
ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା, ଆପଣ କଣ ଉପକାରିତା ପାଆନ୍ତେ?
ଆମେ ବହୁତ ଉପକାର ପାଆନ୍ତେ। ଆମର ମାର୍କେଟର ଯେ ମାନେ ଖତ ଭଳିଆ ବିକିବାଟା ପରିବାଟା ଆମେ କୋଲ୍ଡ ଷ୍ଟୋର ରଖିକି ଉପଯୁକ୍ତ ଦାମରେ ବିକି ପାରନ୍ତେ। ଆମେ ସେଇଟା ଆମର ଯୋଉ ମୁଁ କୃଷି ମାନେ ଡାଇରେକ୍ଟର, ସୋସାଇଟିର ବୋର୍ଡ ଡାଇରେକ୍ଟର ଅଛି। ତ 5 ବର୍ଷ ହେଲା। ତ ସେଇ ବାବଦରେ ମୁଁ ସୋସାଇଟିରେ ବି ଆଲୋଚନା କରିଛି। କଲେକ୍ଟରଙ୍କୁ ଏ ବାବଦରେ ବି ଜଣେଇଥିଲୁ ଆମେ।
ଆଜ୍ଞା, ତ ଯୋଉ ଆପଣ ମାନଙ୍କର ଯୋଉ ଚାଷୀ ଭାଇମାନଙ୍କର ଯୋଉ ଗୋଟିଏ ଏକତା ନାହିଁ ବୋଲି ଏ ଜିନିଷ ହେଇପାରୁନି କି?
ଏକଥା ଚାଷୀ ଭାଇଙ୍କର କାହାରି ଏକତା ହେଇପାରିବନି। ସେଟା ସରକାର ଆପଣ ମାର୍କେଟକୁ ନେଇକି ଯିବେ, ଗୋଟେ ଚାଷୀ ଯଦି 10 ଟଙ୍କା ଦେଲା, ଆଉ ଗୋଟେ ଚାଷୀ ଘର ତାର କାମ ଥିବ, 8 ଟଙ୍କାରେ ଦେଇକି ପଳେଇ ଆସିପାରିବ। ଚାଷୀଙ୍କର କିଛି ଏକଥା ରହିପାରିବନି। କୌଣସି ଆଜି ରହିନାହିଁ ଓ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବି ରହିବନି।
ଆଚ୍ଛା, ଆପଣମାନେ ଯୋଉ ଚାଷ କରୁଛନ୍ତି, ସରକାରଙ୍କ ତରଫରୁ ଯୋଉ LI point ସବୁ, ସେ ଭଳିଆ କିଛି ବ୍ୟବସ୍ଥା ହେଇଛି ନା ପର୍ସନାଲ?
ନା? ଆମ ଏରିଆର କିଛି ହେଇନାହିଁ। ଯିଏ ବି ଯାହା ଯୋଗୁ ଜଣକୁ ଦେଲେ, ସିଏ ତାର ବ୍ୟକ୍ତିଗତ ବୋଲି ଭାବିଲା। ଏବେ ଯେ ମିନି ଡିପିଏଲ ସବୁ ମାନେ 5000 ନା 10,000 ଟଙ୍କା ଦେଇକି କରିବେ ବୋଲି ଆମେ ବହୁତ ଥର କହିଲେଣି, କିନ୍ତୁ ଆମ କତିକି କେହି ଆସିନାହାନ୍ତି, ତ ଆମେ କାହାକୁ ବି ଯୋଗାଯୋଗ କରିପାରୁନେ।
ଆଉ ଯୋଉ ସରକାରଙ୍କର ବର୍ତ୍ତମାନ ସବସିଡିରେ ଆସୁଛି ସୋଲାର, ଆପଣମାନେ ପାଣି ବାହିବା ପାଇଁ, ସେ ବାବଦରେ କିଛି ଚିନ୍ତା କଲେଣି?
ସେଟା ତ ହେଲେ ଆମକୁ, ଆମେ ତ ପ୍ରସ୍ତୁତ ଅଛେ ସେଟା ଗୋଟେ କରିବା ପାଇଁ, କିନ୍ତୁ ସରକାର ତ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି। ସରକାରଙ୍କ ଲୋକ କି ଆମେ ତାଙ୍କ ପାଖରେ ଯୋଗାଯୋଗ କରିପାରୁନେ। ଆମେ ଜାଣିଥିଲେ ସିନା ଏଇ ଲୋକ ପାଖକୁ ଗଲେ ଏଇ କାମଟା ଆମର ସକ୍ସେସ୍ ହବ, ସେତିକି ଆମେ ଜାଣିନେ।
ତ ସେଇ କଥା ବୁଝାବୁଝି କରିବା ପାଇଁ ପୂର୍ବରୁ ଆପଣମାନେ ଜାଣିଥିବେ, ଗୋଟେ ଗ୍ରାମ ସେବକଟେ ଗାଁରେ ବୁଲାବୁଲି କରୁଥିଲା।
ଗ୍ରାମ ସେବକ
ତାଙ୍କ ଦ୍ଵାରା ହିଁ ସମସ୍ତେ ପାଉଥିଲେ। ସେଇଭଳିଆ ଗ୍ରାମ ସେବକ କିମ୍ବା ଗଭର୍ଣ୍ଣମେଣ୍ଟରୁ କେହି ଲୋକ ଆସୁଛନ୍ତି ନା ମାର୍କେଟ?
ଗ୍ରାମ ସେବକ କାହିଁ ଆମ ଏରିଆର କେହି ଆସିବାଟା ଆମେ ଜାଣିପାରୁନେ। ତ କେତେବେଳେ ଯଦି ଆସୁଥିବେ, ଆମେ ତାଙ୍କ ପରିଚୟ ବି ପାଇପାରୁନେ। ଆଗରୁ ଆମର ଗ୍ରାମ ସେବକ ଥିଲେ VLW ବୈଶାଖୀ ମ୍ୟାଡ଼ାମ, ସିଏ ଆମ କତିକି ଆସୁଥିଲେ। ଆମେ ଯାହା କହୁଥିଲେ ଆମ କଥା ରଖୁଥିଲେ। ଏବେ ତ ମୁଁ ଯେ ଆମେ କିଏ ଅଛି ଜାଣି ବି ପାରୁନେ।
ଆଚ୍ଛା, ଧନ୍ୟବାଦ ଭାଇ, ଆପଣମାନଙ୍କର ବହୁ ମୂଲ୍ୟ ସମୟ ଆମକୁ 5 ମିନିଟ୍ ଦେଇଥିବାରୁ। ତେଣୁ ଅଶେଷ ଧନ୍ୟବାଦ। ଦର୍ଶକ ଯେଉଁ ଆମର ହଜାର ହଜାର ଆପଣଙ୍କ ମୁହଁରୁ ଗୋଟିଏ ଚାଷ ବାବଦର କଥା ଶୁଣିଲେ। ଆମେ ଏପଟ ଏରିଆ କଭର କରୁଛୁ, କିନ୍ତୁ ମଲଚିଂ ସିଷ୍ଟମର ଏପଟରେ କେହି ଚାଷ କରୁନଥିଲେ। ସର୍ବପ୍ରଥମେ ଆପଣଙ୍କର ଆମ ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ ତରଫରୁ ସୁଟିଂ ହେଲା ଆଉ ଆପଣଙ୍କ ଚାଷ ବିଭିନ୍ନ ପ୍ରକାର ହଜାର ହଜାର କୃଷକ ଭାଇମାନେ ଦେଖିବେ, ଖୁସି ହେବେ। ଆଉ ନିଶ୍ଚିତ ଭାବରେ ଆପଣଙ୍କ ନମ୍ବର ବି ଆମେ ନେଇଯିବୁ। ନମ୍ବର ବି ଆମ ଚ୍ୟାନେଲରେ ଦେବୁ। ଯଦି କେହି ଆପଣଙ୍କୁ ପଚାରନ୍ତି ଇଏ କୋଉ ପ୍ରଣାଳୀରେ ଚାଷ ଆପଣ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ବୋଲେ।
ଆଜ୍ଞା ଆଜ୍ଞା ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ଭାଇ, ନମସ୍କାର। ବିଭିନ୍ନ ପ୍ରକାର ଚାଷରେ ଆପଣ ଯେଉଁ ଘାସରୁ ବଞ୍ଚିବା ପାଇଁ ଏବଂ ବର୍ଷା ଦିନରେ ଯେଉଁ ଅଧିକ ବର୍ଷା ହେବା ଦ୍ୱାରା ଯେଉଁ ଗଛର ଚେର ପଚିଯିବା ଏବଂ ବିଭିନ୍ନ ପ୍ରକାର ପୋକ ଯେଉଁ ଆସୁଛନ୍ତି, ସେମାନେ ମାଟିରୁ ପଡ଼ି ପୁଣି ଅଣ୍ଡା ଦେଇ ପୁଣି ଯେଉଁ ସେଇ ପୋକ ସବୁ ଜନ୍ମ ନେଉଛନ୍ତି, ଏସବୁ ଦାଉରୁ ରକ୍ଷା ହେବା ପାଇଁ ବହୁତ ପ୍ରକାରର ଯେଉଁ ସରକାରଙ୍କ ତରଫରୁ କିମ୍ବା ବୈଜ୍ଞାନିକମାନେ ଏଇ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ବହୁତ ପ୍ରକାର ଟିଭିରେ ଏବଂ ଯେଉଁ ନ୍ୟୁଜରେ ସବୁ ଉପଦେଶ ଦେଉଛନ୍ତି। ତେଣୁ ଆସନ୍ତୁ, ଆଜି ସେଇ ମଲଚିଂ ବାବଦରେ ଯେଉଁ ଆପଣମାନଙ୍କୁ ଭାଇଙ୍କ ସହିତ ସାକ୍ଷାତ କରେଇଲି, ତ ଜାଣିଥିବେ ସେ ନିଜେ ଭାଇ 4 ବର୍ଷ 5 ବର୍ଷ ହେଲା ମଲଚିଂ ହିସାବରେ ସେମାନେ ଚାଷ କରୁଛନ୍ତି ଏବଂ ବାଇଗଣ କରିଥିଲେ, ଏ ବର୍ଷ ସେ କାକୁଡ଼ି କରୁଛନ୍ତି। ଏବଂ ଏଇଭଳି ଚାଷ କଲେ ଆପଣ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଇଏ ବେଶୀ ଦାମ ନୁହଁ, ବହୁତ କମ୍ ପଇସାରେ ଆପଣ ଜରି ମାର୍କେଟରୁ ପାଇଯିବେ। ଏ ଜରି ଓଜନରେ ତ ତିଆରି, ଓଜନରେ ଯେଉଁ ମିଳୁଛି, କିଲୋ ହିସାବରେ ଆପଣ ଜରି ପାଇଯିବେ। ତେଣୁ ଆପଣମାନେ ଚାହିଁଲେ ବି କମ୍ ଚାଷ ହଉ, ଅଧିକ ଚାଷ ହଉ, ଅମୃତଭଣ୍ଡା ଚାଷ ହଉ, ଆପଣଙ୍କର କାକୁଡ଼ି ଚାଷ ହଉ, ଜହ୍ନି ଚାଷ ହଉ, ଆପଣ ଏଇଭଳି ମଞ୍ଚିଂ ହିସାବରେ ଯେଉଁ ମଞ୍ଚିଂ ମେଲେଇ, ଜରି ମେଲେଇ ଆପଣମାନେ ଚାଷ କରି ଅଧିକ ବେନିଫିଟ୍ ପାଇପାରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ହାଇପ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଘଣ୍ଟକୁ ବଜେଇ ଦିଅନ୍ତୁ। ବେଲ୍ ଘଣ୍ଟକୁ ବଜେଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।